ହ୍ୟାଲୋ ଫ୍ରେଣ୍ଡସ୍, ଇଟା ରାତି କିନି 10 ବାଜିଥିଲାନ। ଆମର୍ ରାତିର ସବୁ ଖୁଆ ପିଆ ମଜା ଘଷା ସବୁ ସରି ସାରିଥିଲାନ। ଆଉ ମିଶୁକେ ବି ମୁଇଁ ଇଟା ଶୁଏଇ ଦେଇଥିଲି। ଆଉ ମୁଇଁ ଟିକେ ଆଜିକା ମୋର୍ ବାଲ୍ରେ ତେଲ୍ ଟିକେ ମାଖୁଛେଁ, କାଏଁ କରି ମତେ ନେକ୍ସଟ ଡେ ଶ୍ୟାମ୍ପୁ କରବାର୍ ଅଛେ। ଆଉ ମୁଇଁ ରେଗୁଲାର ନା ତେଲ୍ ମାଖିକରି ଏନ୍ତା ନାଇଁ ରହେ, ମତେ ଖାଲି ଯେବେ ଶ୍ୟାମ୍ପୁ କରବାର୍ ଥିସି ନାଇଟ୍ରେ ଲଗାସି, ଆଉ ତାର୍ ନେକ୍ସଟ ଡେ ମୁଇଁ ଶ୍ୟାମ୍ପୁ ନିହାତି କରିଦେସି। ଆଉ ମତେ କିନି ତେଲ୍ ଲଗେଇ କରି ରଖିଥିଲେ ମୋର୍ ମୁଡ଼୍ ବହୁତଟେ ଖୁଜେଇ ହେସି, ପୁରା ଅଜୀବ୍ ଲାଗ୍ସି ବୋଲୁନ୍ ତ, ବେଲେ ମୁଇଁ କେଭେ ବି ତେଲ୍ ନାଇଁ ମାଖିଥାଏଁ। ତାର୍ ପରେ ଇଟା ତେଲ୍ ଭଲସେ ମାଖିକରି ବେନିଟେ ହେଇଦେମି। ଆଉ ମୋର୍ ବାଲ୍ କିନି ପୁରା ଅଧାନୁ ବି ଅଧା ଦେଖୁନ୍ କେତେ ପତଲା ହେଇଛି। ଡେଲିଭରି ପରେ ପୁରା ବାଲ୍ ଏତେଟି ଝଡ଼ଲା ଯେ ନାଇଁ କହ, ଇହାଦେ କଣ୍ଟ୍ରୋଲରେ ଅଛି, ଫିର୍ ବି ବାଲ୍ ଝଡ଼ାଟା। ଆଉ ମୁଇଁ ଇଟା ବାଲ୍ ବୁଲି ବେନିଟେ କରିଦେମି, ଆଉ ତାର୍ ପରେ ମୁଇଁ ଭଲସେ ମୋର୍ ଫେସ୍କେ ବି ଟିକେ ୱାଶ୍ କରିଦେମି। ଇଟା ହ୍ୟାଣ୍ଡ ୱାଶ୍ ଥି ପହଲା ହାତ୍କେ ଧୁଇଦେମି, କାଁ କରି ତେଲ୍ ପୁରା ସବୁଆଡ଼େ ଲାଗିଥିଲା। ତେଲ୍ ମତେ ଧରିଦେଲେ ବି କିନି ପୁରା କେନ୍ତା ଗୁଟେ ଲାଗ୍ସି ବୋଲୁନ୍ ତ, ବହୁତ ଅଜୀବ୍ ଲାଗ୍ସି। ତ ଆଉ ଡେଲି ଆମେ ଶୁଇବାର୍ ଆଗରୁ ଫେସ୍ ୱାଶ୍ ଥି ମୁହଁ ଟିକେ ଧୁଇସି ନିହାତି। ଆଉ ଟାଇମ୍ ବାହାର କରି କରି କେବେ କେବେ ନାଇଁ ବି ହେଇପାରେ ମିଶୁ, କେବେ କେବେ ମାନେ ନାଇଁ ଶୁଇଥିବା ଯଦି ବେଲେ ହେତ୍କି ମୁଇଁ ଧ୍ୟାନ ନାଇଁ ଦିଏ ମୋର୍ ଫେସ୍ ଉପରେ। ବାକି ଏଭେ ଟିକେ କେୟାର ନଉଛେଁ ମୁଇଁ। କିଛି ନାଇଁ, ଫେସ୍ ୱାଶ୍ ଟିକେ ଧୁଇସି, ମଇଶ୍ଚରାଇଜର୍ ଟିକେ, ଫେସ୍ ମଇଶ୍ଚରାଇଜର୍ ଟିକେ ଲଗେଇସି ଆଉ ଭେସଲିନ୍ ଟିକେ ଲିପ୍ସରେ ଲଗାସି। ବସ୍ ହେତ୍କି ହି ଏ ମୋର୍ ମାନେ ଫେସ୍ର କେୟାରଟା। ଟୋନର୍ ଫୋନର୍ ହେ ସବୁ ଉପରେ ହେତ୍କି ମୁଇଁ ଧ୍ୟାନ ନାଇଁ ଦିଏ ଅଛେ, ବଟ୍ କେଭେ କିନି ବହୁତ ଟାଇମ୍ ଥିବା, ମାନେ ମନ୍ ଲାଗୁଥିଲେ କର୍ସି, ନାଇଁ ତ ମୁଇଁ ନାଇଁ ହିଁ ଟୋଟାଲି ୟୁଜ୍ କରେ। ତାର୍ ପରେ ଇନୁ ଦେଖୁନ୍, ଆଉ ଭଲସେ ମୁହଁକେ କ୍ଲିନ୍ କରିଦେମି। ଆଉ ମିଶୁକେ ଦେଖୁଛେଁ, ଦେଖୁନ୍ ସେ ପୁରା ଶୁଇ ପଡ଼ିଥିଲାନ। ତାପରେ ମୁଇଁ ଦେଖା କରିମି ଆପଣମାନଙ୍କର ସାଙ୍ଗେ ସିଧା ସକାଲର ଭିଡ଼ିଓ ଥି। ତବ ତକ୍ ବାଏ ବାଏ। ଇଟା ସକାଲ ହେଇଯାଇଥିଲାନ। ଗୁଡ୍ ମର୍ଣ୍ଣିଂ ସମକୁ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ଥି ନୂଆ ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା thank you ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବାର୍ ଲାଗି। ଏନ୍ତେ ହି ସପୋର୍ଟ କରୁଥିବେ ଆଉ କମେଣ୍ଟ ମାନେ ବି କରୁଥିବେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ବେଲେ ପ୍ଲିଜ୍ ଲାଇକ୍ କରିବେ। ଲାଇକ୍ ତ ଅଧା ଜନ୍ ଦେଖସନ୍, ଅଧା ଜନ୍ କରନ୍ ବି ନାଇଁ ଲାଇକ୍। ଏତେ ବି ମେହନତ କରି କରି ଭିଡ଼ିଓଟେ ବନାସୁଁ ୟାର୍, ମାନେ ବହୁତ ମେହନତ ଲାଗ୍ସି କାଫି। ଯେନ୍ମାନେ ଭିଡ଼ିଓ ବନଉଛନ୍ ସେମାନେ ହିଁ ଭଲସେ ବୁଝିପାରବେ ଜିନିଷଟାକେ। ତ ଲାଇକ୍ଟେ କରିଦେତେ ବେଲେ ଭଲ୍ ଲାଗତା ଆହୁରି, ବଟ୍ କାଣା କର୍ମା, ଯେନ୍ମାନେ ନାଇଁ କରବାର୍। ଫିର୍ ବି ଦେଖିବେ, ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ଲେଖା କରିଦଉଥିବେ। ତ ଆଜି ନାସ୍ତା ଥି ମୁଇଁ ଇଟା ବନଉଛେଁ ଲାଉ ପିଠା। ଅଲରେଡ଼ି ବହୁତ ଥର ମୁଇଁ ଦେଖେଇଛେଁ ମୋର୍ ବ୍ଲଗ୍ ଥି ଲାଉ ପିଠାଟା। ତ ଲାଉ ପିଠା ଲାଗି ଇଟା ମୁଇଁ ଟିକେ ସାଉଣ୍ଡ ହଉଥିବା, ଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ମିଶୁ ଇଟା ଆସିଛେ। ହଁ, ମତେ ଇଟା ଦେଖୁଛେ ଆଉ ହସୁଛେ। ଫୋନ୍ ଥି କାଣା କଥା ହଉଛି ମୋର୍ ମା ଭାବୁଥିବା। ତ ବାଦାମ ଟିକେ ଆଉ କାଜୁ ଟିକେ ଦୁହିଟା ଟିକେ ଦେଇଦେଲେ କିନି, ମାନେ ଖାଉଥିବ ବେଲେ ଗୁଟେ ଗୁଟେ ଦାନା ହେଲେ ଭଲ୍ ଲାଗ୍ସି, ଅତିଶେ ଦେଲେ ବି ଭଲ୍ ନାଇଁ ଲାଗେ। ତ ହେଟା ଟିକେ ବାଗି ଦେଇ ଦେଇଛେ, ନୁନ୍ ଟିକେ, ଚିନି ଯେନ୍ତା ଲାଗ୍ବା ଆଉ ସୋଢ଼ା ଟିକେ ବାଗି। ତାର୍ ପରେ ମୁଇଁ ତାବା ଥି ବସେଇଦେମି। ଆଜି କିନି ଗୁଟେ ହିଁ ବସେଇ ଦେଇଥିଲି, ଦୁଇଟା ନାଇଁ କରିନ, ବହୁତ ମୋଟାଟେ ହେଇଯାଇଥିଲା ଫିର୍ ବି। ତ ଏଇଟା ମୁଇଁ ବସେଇ, ଆଉ ଏତ୍କି ବେଲେ କିନି ମୁଇଁ ନା ଗାଧିଥାଇ, ଏଇଟା ବେଶୀ ଟାଇମ୍ ବି ନାଇଁ ହେଇଥାଇ ଇନ, 6:30, 7 ହେନ୍ତା ହେଇଥିବା ବୋଲୁନ୍ ତ। ଆଉ ସାଇଡ଼୍ ବାଇ ସାଇଡ଼୍ ଘରର୍ ଝାଡ଼ୁ ପୋଛା କାମ୍ ବି ଚାଲିଛେ। ତ ମୁଇଁ ଭଲସେ ମିଶେଇଦେମି ଆଉ ତାର୍ ପରେ ଇ ପିଠାଟାକେ ଲଗେଇଦେମି ଆଉ ତାପରେ ଅଲଗା କାମକୁ ମୁଇଁ କିଛିଟା କରି ବସ୍ମି। ଇନୁ ନାନା ଇଟା ମାଖନ୍ ଶାଗ୍ କାଟି ସାରିଥିଲେ ନ, ଆଜି ମାଖନ୍ ଶାଗ୍ କରାହେବା ଯେ। ଆଉ ବାହାରର୍ ଦେଖୁନ୍, ଇଟା ପୁରା ହାଲକା ହାଲକା ଖରା ଇଟା ପଡ଼ି ବସିଥିଲାନ। ତାର୍ ପରେ ଇନୁ କିନି ମୁଇଁ ଇଟା କାଣା ହେଇଥିଲା ଦେଖୁନ୍, ମା ଯାଇଥିଲେ ଗାଧି, ନାନା କରୁଛନ୍। ନାନାକେ ଟିକେ ବହୁତ ଟାଇମ୍ ଲାଗ୍ସି ବୋଲୁନ୍ ତ ପୂଜା କରବାର୍ ଲାଗି। ତ ମୁଇଁ କାଣା କର୍ମି ବୋଲସି, ଆଉ କିନି ରନ୍ଧା ଘରର୍ କବାଟ୍କେ ଦେଇଦେସି ଆଉ ତାକେ ଫୋନ୍ଟା ଧରେଇ ଦେଇଥିସି। ଆଉ ମିଶୁ ଏଟା ଦେଖୁନ୍, ସେ ତାର୍ ତାର୍ ଏନ୍ଜୟ କରୁଥିସି।
ଆଉ ଇନୁ ମୁଇଁ ରନ୍ଧା ବଢ଼ା ବି। ଆଉ ଗରମ ଥି କାଣା କି ମୁଇଁ ଚାହେଲେ ଧରି ବି ପାରତି ଆଉ ବାହାରି ସାରିଲେ ରାନ୍ଧି ପାରତି, ବଟ୍ ଗରମ ଥି କାଣା କି ମାନେ କେତେ ବେଲ୍ ତକ୍ ହେଲେ ମାନେ ରନ୍ଧାଟାକେ ବଢ଼ଉଥିବ। ତ ସେ ତ ଏନ୍ତେ ବି ବସିଥିସି, କଲେ କଲେ ଜାଣା ହେଲେ ଟିକେ ଧରେଇ ଦେଇଥିଲେ ଗଲା ତାହାକେ ବେଲେ ଭାବଲି ମୁଇଁ ରାନ୍ଧି ଦଉଥିସି, ଫୋନ୍ ତ ଧରୁଛେ ବୋଲି। ଆଉ ସେ ରାଇମ୍ସ ଫାଇମ୍ସ ସେ ଏନ୍ଜୟ କରସି ଭଲସେ, ତାହାକେ ଯଦି ଲଗେଇ ଦେଇଥିବ ବେଲେ। ତ ହେଟା ଘାଇକେ ଘାଏ କବାଟ ଖୋଲିକରି ନାନା ପୂଜା କରିଥିଲେ କିନି, ଘଣ୍ଟିର ଆବାଜ ଶୁନିକରି ପଲାମି ବୋଲୁଥିଲା ହେଟା। ଫେର୍ ଆସିକରି ବସି ପଡ଼ଲା। ସେ ଇଆଡ଼୍ ସିଆଡ଼୍ କିନ୍ଦରୁଥିସା ଖାଲି। ଆଉ ମତେ ପାଇ କରି କରି କିନି ଦେଖା କେନ୍ତା ରାନ୍ଧୁଛେ, ସେ ହେନ୍ତା କରସି ରାନ୍ଧଲା ବେଲକେ କିନି ଖାଲି ମତେ ପାପୁ ପାପୁ ବୋଲୁଥିବା ହେଟା। ସେ ଦେଖବାର୍ ମନ୍ ତାର୍ ହେ ସବୁକେ। ତ ମୁଇଁ ଇନୁ ମାଖନ୍ ଶାଗ୍କେ କିନି ସିଝେଇ ତ ଦେଇଥିଲି ପହେଲାରୁ ପ୍ରେସର୍ ଥି। ତାର୍ପରେ ଇଟା ମୁଇଁ ଲେସୁନ୍, ଲୁସୁନା, ମିର୍ଚା ଆଉ ହେଣୁଆ କଡି ଆକ୍ଚୁଆଲି ନାଇଁ ଥାଇ ବେଲେ ହେଣୁଆ ସରିଗଲାନ ଆମର୍ କଡି ଇଥର ବୋଲୁନ୍ ତ ଜଲ୍ଦି ଟିକେ। ତ ଇଟା ହେଣୁଆ ଦେମି। ତ ଉପରେ ଅଛି, ମୋର୍ ହାତ୍ କିନି ନାଇଁ ପହଞ୍ଚିଲା, ପୁରା ସବୁ ସଫା କରାହେଇଛି ବେଲେ ହାତ୍ ତ ନାଇଁ ପହଞ୍ଚି ବେଲେ ଫେର୍ ଯିମି ଚେୟାର୍ ଗୁଟେ ଆନ୍ମି ଆଉ ଫେର୍ ଠିଆ ହେଇକରି କଡି ହେଣୁଆଟାକେ ବାହାର କରାମି। ଆଉ ଗରମ ତ ଜାନିଛନ୍ କେନ୍ତା ଲାଗୁଛେ ଯେ, ଆଉ ମିଶୁକେ ବି କିନି ତାହାକେ ଟିକେ ଥି ମାନେ ସେ ପୁରା ଝାଲ୍ ସର୍ ସର୍ ହେଇଯାଏସି। ତ ହେଥିର୍ଲାଗି ମୁଇଁ ପ୍ରାୟ ତାହାକେ କିନି ଡାଇପର୍ଟେ ଖାଲି ପିନ୍ଧେଇଥିସି, ଆଉ ଗେଞ୍ଜି ଗୁଞ୍ଜା ହେନ୍ତା ନାଇଁ ପିନ୍ଧେଇଥାଏ ମୁଇଁ ତାହାକେ। ତାହାକେ ବହୁତ ଝାଲ୍ ଦେସି ପୁରା, ପୁରା ମାନେ ପୁରା ଭିଜି ଯାଇଥିସି। ତାର୍ ପାଦେ ବି କିନି ପୁରା ସେ ଚାଲୁଥିସି ବେଲେ ବି ମାନେ ସେ ଘାଏକେ ନିଜେ ହିଁ ଫିସଲି ଯାଏସି, ତାର୍ ପାଦ ତଲେ ବି ଏତେ ଝାଲ୍ ଦେସି ଯେ। ତ ସେଥିର୍ଲାଗି ବୋଲି ମୁଇଁ ତାହାକେ ଘରେ ଥିଲେ ମୁଇଁ ଉପରେ ଗେଞ୍ଜି ବି ନାଇଁ, ଖାଲି ଡାଇପର୍ଟେ ପିନ୍ଧିକରି ସେଟା ବୁଲୁଥିସି ଦେଖୁନ୍। ତ ଆଉ କାଣା, ମୁଇଁ ରାନ୍ଧି ବାଢ଼ି ଦେମି ଇନୁ ଜଲ୍ଦି, ମାନେ ଯେତ୍କି ହେଇପାରବା ବୋଲୁନ୍ ତ। ମା ଆସିଲେ କି ତାର୍ ପରେ ସେ ଦେଖିବେ ଆଉ ମୁଇଁ ତାପରେ ଗାଧି ପଲାମି। ଆଉ ବାକି ଯାହା ବି ବଞ୍ଚିବା ଗାଧି କରି ଆସିଲା ପରେ ଫିର୍ ବାକିଟା କର୍ମି। ତ ଏତ୍କିନୁ ମୋର୍ ଆଉ ଅଧା ବାସନ୍ ବି ଗଦା ହେଇଯାଇଥିଲା, ତ ସେ ଫାଲେ ମୁଇଁ ଯାଇକରି ଅଧା ବାସନ୍ ବି ମାଜିଦେମି। ବାସନ୍ଟା ଟିକେ କିନି ଘାଇକେ ଘାଏ ଘାଇକେ ଘାଏ ଦେଖିବେ କେତେଟେ ହେଇଯାଉଥିସି, ରନ୍ଧା ବଢ଼ା କଲେ ବି ଗୁଟେ ଗୁଟେ ବାହାରୁଥିସି। ତ ମୁଇଁ ଏଇଟା ଦେଖୁଥିଲି ଭେଲ୍ ଆଉ କାଣା ଅଛି କେଁ ବୋଲି, ଏକା ସାଙ୍ଗେ ମାଜିଦେମି ବୋଲି। ତ ଏତ୍କି ବାସନ୍ ଏଇଟା ଜମା ହେଇଯାଇଥିଲା ନ, ତ ଏଇଟା ମାଜି ସାରିଲେ କି ତାର୍ ପରେ ମୁଇଁ ସିଧା ଗାଧି ପଲାମି। ଖାଲି ମାଖନ୍ ଶାଗ୍ଟା କଲି, ବାକିଟା ଆଇଲେ ଯାଇକରି କର୍ମି ସବୁ। ତ ଏ ମିଶୁ କିନି କାହିଁ ଗୋଟେ ଏଟା ଭାଗି ଯାଉଥିଲା, ହଁ, ନାନା ନିକେ ପଲେଇ ଯାଉଥିଲା। ଫିର୍ ତାହାକେ ମୁଇଁ ଏଟା ଆନିକରି ଫିର୍ ବସାଲି, ତାର୍ ସାଙ୍ଗେ ଏଟା କଥା ହଉଛେଁ, ତାହାକେ ଅଟକେଇ କରି ରଖୁଛେଁ କଥା ଥି ଥିବା ହେଲେ ବୋଲି। ବାକି ଆଗ୍କେ ଦେଖିବେ, ତା ପଏମ୍ ଗୁଟେ ତା ଲଗେଇ ଦେଇଥିସି ଯେ କେନ୍ତା ନାଚୁଛେ ଏଇଥି ଦେଖୁନ୍ ଆପଣମାନେ। ସେ ହେନ୍ତା ହିଁ ତାର୍ ଯେତେବେଲେ ମନ୍ ଯେନ୍ଟା ସେ ନାଚବାର୍ ଥି ପୁରା ଏକ୍ସପର୍ଟ ଆଏ, ଜାଣା ବି ଲଗେଇଦେଲେ। ଇନୁ ମୁଇଁ ଇଟା ଗାଧି କରି ପଲେଇ ଆଇଥିଲି, ସାମ୍ପୁ କରିଥିଲି ଆଜିକା। ଆଉ ଇନୁ ବି ଆସ୍ଲି କିନି ନାସ୍ତା ପତର୍ ଖୁଆ ପିଆ ସରଲା ନ ଇଟା। ଆଉ ବାଇଗନ୍ ଇଟା ବସେଇଥିଲି, ମୋର୍ ବାଇଗନ୍ ଭଜା ଆଜି କରିଥିଲି। ଆଉ ଆଲୁ ଭଜା ହେନ୍ତା ସବୁ କରାହେଇଥିଲା। ମୁଇଁ କି କାଣା କାଣା ରାନ୍ଧିଛେଁ ଯେ ନାଇଁ ଦେଖିନ ଆଗ୍କେ ଆଉ। ତ ମୋର୍ ବାଇଗନ୍ ଭଜା ଇଟା ହେଇଯାଇଥିଲା ନ, ଟିସୁ ପେପର୍ଟେ ରଖିଦେଇଛେଁ, କାଏଁଥିଲାଗି କିନି ତେଲ୍ ଟିକେ ଜହ ହେଇଯାଇଥିଲା। ଆଉ ତେଲ୍ ଜହ ହେଇଯାଇଥିଲେ ଟିକେ ଭଲ୍ ନାଇଁ ଲାଗେ, ମାନେ ଏନ୍ତା ବାଇଗନ୍ ଭଜା ଏଥି। ତ ହେଥିଲାଗି ଟିସୁ ପେପର୍ଟେ ରଖିଥିଲି ଯେ ଏକ୍ସଟ୍ରା ତେଲ୍ଟା ସୋକ୍ ହେଇଯିବା ବୋଲି। ତ ଇ ଚାପେଟା ଲଗେଇଦେଲେ ମୋର୍ ବାଇଗନ୍ ଭଜା ବି ହେଇଗଲା। ମାନେ ଗାଧେଇ କରି ଆଇଲି କିନି ସେ ଫାଲେ ଦେଖୁନ୍ କଢ଼େଇ ଥି ଯେନ୍ ସେଟା ଆଲୁ ଭଜା ବସେଇଛେଁ, ମାନେ ସିଝେଇ କରି ମସଲା ବଟା ଦେଇକରି କରାହେଇଥିଲା। ଏତ୍କି ଥିଲା ଆଜିର ରନ୍ଧା ବଢ଼ା ବି। ତ ଫ୍ରେଣ୍ଡସ୍, ମୋର୍ କିନି ରନ୍ଧା ବଢ଼ା ପୁରା ସବୁ ସରିଗଲାନ, ଟାଇମ୍ 10:30 ହେଇଛେ। ଆଉ ସବୁ ଯାହା ବି କାମ୍ କରବାର୍ ଥିସି ସବୁ କମ୍ପ୍ଲିଟ୍ ହେଇସାରିଲାନ। ଆଜି ଟିକେ ମୁଇଁ ଏଇଟା ସାମ୍ପୁ କରିଛେଁ। 2 ଦିନ ହେଲା ମାନେ ତେଲ୍ ଲଗେଇଥିଲି, ସାମ୍ପୁ ନାଇଁ କରିଥାଇ। ମୁଇଁ ଯେନ୍ ଦିନ ତେଲ୍ ଲଗାସି କିନି ତାର୍ ମାନେ ଯଦି ରାତି ଲଗାଲି, ଆଉ ହେନ୍ତା ହିଁ ଲଗାସି, ରାତି ହିଁ ଲଗାସି ଆଉ ତାର୍ ଆର ଦିନ ସାମ୍ପୁ କରିଦେସି। ବେଲେ ଫିର୍ ବି ଏଇଟା ନାଇଁ କରିଥାଇ, ଦିନେଟି ପୁରା ରଖିଦେଲି ଆଉ ଆଜି ଏଇଟା ସାମ୍ପୁ କରିଛେଁ। ତ ଆପଣମାନଙ୍କର ସାଙ୍ଗେ କିନି ମୁଇଁ ଅନଲାଇନ୍ ଥି ଗୋଟେ ଶାଢ଼ୀଟେ ମଗେଇଛେଁ। ଆପଣମାନଙ୍କୁ ସେଇଟା କେନ୍ତା ଲାଗୁଛି ଯେ କମେଣ୍ଟ କରି ବତାବେ। କାଁ କରି ମୁଇଁ ମଗେଇଛେଁ, ବାକି କିନି ଘର ଲୋକ କାହାକେ କାହାକେ ବି ସେଇଟା ଭଲ୍ ନାଇଁ ଲାଗଲା। ଥିପେ ଅଛି ବି କେହି ପସନ୍ଦ ବି ନାଇଁ କରବାର୍। ତ ଆପଣମାନଙ୍କୁ ଦେଖଉଛେ, ଯଦି ଭଲ୍ ଲାଗ୍ବା କାହା କାହାକେ ବେଲେ କମେଣ୍ଟ କରିବେ। ସିଫନ୍ ହିଁ ହେ, ଏନ୍ତା ବେଶୀ ହାଇ ପ୍ରାଇସ୍ ବି ନୁହେଁ, ସେ 6 ସମଥିଙ୍ଗ ହେ। ମୁଇଁ ବତାମି ପଛେ କାହାକେ ଦେଖିକରି। ତ ଚାଲୁନ୍, ଦେଖଉଛେ ମୁଇଁ ଆପଣମାନଙ୍କୁ ସେ ଶାଢ଼ୀଟା। ଦେଖୁନ୍, ଇଟା ସେ ଶାଢ଼ୀ ହେ ଯେନ୍ଟା ମୁଇଁ ମଗେଇଥିଲି। ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି ଆଉ କାଫି ମାନେ ବହୁତ ହି ସିଲ୍କି ହେ, ସିଫନ୍ ହେ ପୁରା, ବାକି ବହୁତ ସଫ୍ଟ ଅଛେ। ମତେ କିନି ସତ୍ କହେମି ବେଲେ ମତେ ଭଲ୍ ଲାଗଲା, ବାକି ଆଉ କାହାକେ ବି ଘରର୍ ପସନ୍ଦ ନାଇଁ। ଦେଖୁନ୍, ତାର ବର୍ଡ଼ରଟା ଏଇଟା। ଆଉ ଫିର୍ ବି କାହା କାହାକେ ଭଲ୍ ଲାଗଲା ଯେ କହେବେ। ଆଉ ଏଇଟା ତାର ବ୍ଲାଉଜ୍ର କପଡ଼ା। ଏଇଟା ବହୁତ ହେଭି ୱାର୍କର ଦେଇଛି। ଆପଣ ମାନେ ଯେନ୍ତା ଡିଜାଇନ୍ ଚାହିଁବେ ସିଲେଇ ପାରବେ। ଆଜିକାଲି ଯେନ୍ 1/3 ଚଲୁଛେ, ସେନ୍ତା ବି ସିଲେଇ ପାରବେ ଆଉ ନିଜର ଇଚ୍ଛାରେ। ପ୍ଲସ୍ ଇତାର ସାଙ୍ଗେ ଏକ୍ସଟ୍ରା ନେଟ୍ ୱାର୍କର ବି ମିଲିଛେ, ମାନେ ଚାହିଁଲେ ହାତ ଜାଗାରେ ନେଟ୍ ୱାର୍କର ବି ମାନେ ଇ କପଡ଼ା ଦେଇକରି ବି ହାତରେ ସିଲେଇ ପାରବେ। ତ ଦୁଇଟା ଟାଇପ୍ର କପଡ଼ା ଦିଆହେଇଛି, ନିଜର ଚଏସ୍ କେନ୍ତା ସିଲାବାର ଅଛି ଯେ। ମତେ ସତ୍ କହିଲେ ମତେ ଭଲ୍ ଲାଗଲା, ବାକି ପିନ୍ଧିକରି ଦେଖିଲେ ଜନା ପଡ଼ବା। ଜରୁର ସେୟାର କରମି ଯେବେ ପିନ୍ଧମି। ଏଇଟା ଦେଖୁନ୍। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଇହାଦେ ଟାଇମ୍ 5:30 ହେଇଗଲାନ। ଆଉ ଇହାଦେ ଜଷ୍ଟ ମୁଇଁ ମୋର୍ ଭିଡ଼ିଓଟା ଏଡ଼ିଟ୍ କରୁଥିଲି ଆଉ ଇହାଦେ ପୋଷ୍ଟ କରମି। ଆପଣମାନଙ୍କର ନିକେ ରାତି ତକ୍ ମୋର୍ ଭିଡ଼ିଓଟା ପହଞ୍ଚି ଯିବା। ଆଉ ଲାଇନ୍ ବି ନାଇଁନ, ଧୁକା ପବନ ଇନୁ ଷ୍ଟାର୍ଟ ହେଇଗଲାନ। ତ ଆଜି କିନି ଖାଇ ପିଇ ସାରିଲୁ ଆଉ ତାପରେ ମିଶୁକେ ଶୁଇଦେଲି। ଆଉ ମୁଇଁ ଆଜି ନାଇଁ ଶୁଇ, ଆମେ ସିରିଜ୍ ଦେଖୁଥିଲୁ ହଜବେଣ୍ଡ ଆଉ ମୁଇଁ, ପଞ୍ଚାୟତ। ଜଷ୍ଟ ଅଧା ଦେଖିଛୁ, ବାକି ମୁଇଁ ଅଧା କାମକୁ ମୁଇଁ ସବୁ କରିଦେଲି, ଫିର୍ କଣ୍ଟିନ୍ୟୁ ଦେଖବାର୍ ଅଛି। ତ ଘର ବଣ୍ଡି ସାରିଲିନ, ଅଟା ଚଟକି ସାରିଲିନ ଆଉ ଚନା ସିଝେଇ ଦେଇଛେଁ, ତରକାରୀଟା ଶସ୍ତା କରମି। ଆଉ ବାବା ପଖାଲ ଖାଇବେ, ତାକର୍ ଲାଗି କାଁ ଭଜା ଭୁଜି ଟିକେ କରିଦେମି। ବସ୍, ଇହାଦେର୍ କାମ ହେତ୍କି ହିଁ, ବାକି ଆଉ କିଛି କାମ ନାଇଁନ। ତ ଭାବଲି ଭିଡ଼ିଓଟାକେ ଇନୁ ଏଣ୍ଡ କରସି ବୋଲି। ଯଦି ଆପଣମାନଙ୍କୁ ମୋର୍ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ କେନ୍ତା ଲାଗଲା, ଆଉ ଶାଢ଼ୀ ବି କାହା କାହାକେ ଭଲ୍ ଲାଗଲା ଯେ ପ୍ଲିଜ୍ କମେଣ୍ଟ ଜରୁର କରିବେ। ତ ଠିକ୍ ଅଛେ, ପଲା ଲାଇନ୍ ବି। ତ ଠିକ୍ ଅଛେ, ରହିଲି, ଦେଖାମା ଫିର୍ ଗୋଟେ ନୂଆ ବ୍ଲଗ୍ ଥି। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ ଯୋଡ଼ିଛନ୍, ସେମାନଙ୍କୁ ବହୁତ ସାରା thank you. ଆଉ ଯେନ୍ମାନେ ଇ ଭିଡ଼ିଓକେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ ଆଉ ଅବ୍ ତକ୍ ସବସ୍କ୍ରାଇବ୍ ନୁହେଁ କରନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଦେଖାମା ଫିର୍ ଗୋଟେ ନୂଆ ବ୍ଲଗ୍ ଥି, ତବ ତକ୍ ଟେକ୍ କେୟାର, ବାଏ ବାଏ, ଖୁଶ ରହୁନ୍ ଆଉ ମସ୍ତ ରହୁନ୍।